ଜଙ୍ଗଲୀ ଭାଲୁକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼। ଜଙ୍ଗଲୀ ଭାଲୁକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼। ଏଭଳି ରୋମାଞ୍ଚକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତ ଅନ୍ତର୍ଗତ ବରଗାମ ଗ୍ରାମଠାରେ। ବରଗାମ ଗ୍ରାମ ବାହାରେ ଏକ ନିର୍ମାଣାଧୀନ ଘରେ ଭାଲୁ ପଶିଥିବା ଖବର ପାଇ ଉକିଆପାଲି ସରପଞ୍ଚ କୋଷାଗୁମୁଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇଲା ପରେ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଗଠନ କରି ବରଗାମକୁ ପହଞ୍ଚିଥିଲେ। ପରେ ଆରମ୍ଭ ହୋଇଥିଲା ଭାଲୁ ଧରିବା ଅଭିଯାନ। ଭାଲୁକୁ ଧରିବାକୁ ଯାଇଥିବା ଟିମ୍କୁ କୋଷାଗୁମୁଡ଼ା ପୋଲିସ ପ୍ରଶାସନର ସହାୟତା କରିଥିବା ଦେଖିବାକୁ ମିଳିଛି। ଉଭୟ ବନ ବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଭାଲୁକୁ ଧରିବାରେ ସଫଳତା ମିଳିଥିଲା। ଭାଲୁକୁ ପିଞ୍ଜରା ଭିତରେ ଧରି ଗ୍ରାମବାସୀମାନଙ୍କ ସାହାଯ୍ୟରେ ଭାଲୁକୁ ବନ ବିଭାଗର ଗାଡ଼ି ମାଧ୍ୟମରେ ନବରଙ୍ଗପୁର ବନ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ନେଇଥିବା ଦେଖିବାକୁ ମିଳିଛି। ଭାଲୁକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକଙ୍କ ଭିଡ଼ ଜମିଥିଲା। ଲୋକେ ନିଜ ନିଜ ଫୋନ୍ କ୍ୟାମେରାରେ ଭାଲୁର ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ। ଠେଲାପେଲା ହେଉଥିବା ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।